ଭୋଟର ଜାଲିଆତି ନେଇ ନିର୍ବାଚନ କମିଶନକୁ ଟାର୍ଗେଟ। ରହସ୍ୟମୟ ଭୋଟର କେଉଁଠି ଆସିଲା, ଶାସକକୁ ଭୀଷଣ ଆକ୍ରମଣ। ନିର୍ବାଚନ କମିଶନଙ୍କ ସହ ମିଶି ମିଛ ଭୋଟର ଭୋଟ ନେଇଛି ଭାଜପା। ପ୍ରମାଣ ସହ ଗୋଟି ଗୋଟି କରି ବୁଝାଇଲେ ବିରୋଧୀ ମୁଖିଆ। ରାହୁଲ କହିଲେ, ଆମେ କ୍ଷମତାକୁ ଆସିଲେ କାହାକୁ ଛାଡ଼ିବୁନି। ତଥ୍ୟ ପ୍ରମାଣ ଦେଲେ ହଟିଯିବ ବିଜେପି, ଫେରିବା କଂଗ୍ରେସ ଶାସନ। 2024 ସାଧାରଣ ନିର୍ବାଚନ ପରେ ଶାସକ ଦଳ ବିଜୟ ଉପରେ ଉଠିଛି ଅନେକ ପ୍ରଶ୍ନ। ବାରମ୍ବାର ଭୋଟ ଜାଲିଆତି ଅଭିଯୋଗ ଆଣୁଥିବା କଂଗ୍ରେସ ଏବେ ସିଧାସଳଖ ପ୍ରମାଣ ସହକାରେ ଲୋକଙ୍କୁ ଦର୍ଶାଇଛି ଯେ କେମିତି ଚଞ୍ଚକତା କରି ନିର୍ବାଚନ ହାତେଇଛନ୍ତି ମୋଦି ସରକାର। ରହସ୍ୟମୟ ଭୋଟର ନେଇ ବର୍ଷିଛନ୍ତି ରାହୁଲ। ମିଛ ଭୋଟର ଏବଂ ମିଛ ଠିକଣା ନେଇ ରାହୁଲ ନିର୍ବାଚନ ଆୟୋଗଙ୍କ ଉପରେ ବର୍ଷିଲେ ଲୋକସଭାର ବିରୋଧୀ ଦଳ ନେତା। ଭୋଟର ତାଲିକାରେ ମିଛ ଭୋଟରକୁ ଯୋଡ଼ା ଯାଇଥିବା ନେଇ ରାହୁଲ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସମ୍ବିଧାନର ମୂଳଦୁଆ ହେଉଛି ଭୋଟ। ତେଣୁ ଏପରି ପରିସ୍ଥିତିରେ କେଉଁ ଲୋକ ଭୋଟ ଦେଉଛନ୍ତି, ସେ ନେଇ ସଠିକ୍ ଭାବେ ଭାବିବାକୁ ପଡ଼ିବ। ସତରେ କ'ଣ ଭୋଟର ଲିଷ୍ଟରେ ମିଛ ଭୋଟର ଯୋଡ଼ି ହୋଇଛନ୍ତି? ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ମହାରାଷ୍ଟ୍ର ନିର୍ବାଚନ ଚୋରି ହୋଇଛି, ଯେଉଁ କାରଣରୁ ମହାରାଷ୍ଟ୍ର ନିର୍ବାଚନ ଆମେ ହାରିଗଲୁ। ମହାରାଷ୍ଟ୍ରରେ 40 ଲକ୍ଷ ଭୋଟର ରହସ୍ୟମୟ ଅଟନ୍ତି। ମାତ୍ର 5 ମାସରେ ହିଁ ସେଠାରେ ବହୁତ ଭୋଟରଙ୍କ ନାଁ ଭୋଟର ଲିଷ୍ଟକୁ ଉଠିଥିଲା। ତେବେ ଭୋଟର ଲିଷ୍ଟକୁ ନେଇ ନିର୍ବାଚନ ଆୟୋଗ ଜବାବ ଦେବା ଉଚିତ। ଭୋଟର ଲିଷ୍ଟ ଠିକ୍ କି ଭୁଲ, ସେ ନେଇ ନିର୍ବାଚନ ଆୟୋଗ ଉତ୍ତର ରଖିବା ଉଚିତ ବୋଲି କହିଛନ୍ତି ରାହୁଲ। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ଆୟୋଗ ଇଲେକ୍ଟ୍ରୋନିକ୍ସ ଡାଟା କାହିଁକି ଦେଉନାହାନ୍ତି? ଆମେ ଆୟୋଗଙ୍କୁ ବାରମ୍ବାର ଡାଟା ମାଗିବା ପରେ ବି ସେମାନେ ଡାଟା ଦେଉନାହାନ୍ତି। ଏ ସମ୍ପର୍କରେ ଜବାବ ରଖିବାକୁ ମଧ୍ୟ ସେମାନେ ମନା କରୁଛନ୍ତି। ଏହାର କାରଣ କ'ଣ ବୋଲି ପଚାରିଛନ୍ତି ରାହୁଲ ଗାନ୍ଧୀ। ଦେଶରେ ଫର୍ଜି ଭୋଟିଂ ଚାଲିଛି। ଏହି ଚୋରିକୁ ଧରିବାକୁ ଲମ୍ବା ଲାଗିଲା। ଭୋଟର ଲିଷ୍ଟରେ ବହୁତ ଲୋକଙ୍କ ବାପାଙ୍କ ନାଁ ଆଗରେ ଯାହା କିଛି ଲେଖା ହୋଇଛି, ଏମିତିକି ଠିକଣା ମଧ୍ୟ ଫାଙ୍କା ପଡ଼ିଛି। ସବୁଠି ଶୂନ ପଡ଼ିଛି ବୋଲି ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।